ବରଗଡ଼ରେ ସଂଘବଦ୍ଧ ଆକ୍ରମଣ, ୪ ଅଭିଯୁକ୍ତ ଗିରଫ, ମାରଣାସ୍ତ୍ର ଜବତ। ବରଗଡ଼ ସହରରେ ଜଣେ ଯୁବକଙ୍କ ଉପରେ ହୋଇଥିବା ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ଘଟଣାରେ ଟାଉନ ଥାନା ପୋଲିସ ବଡ଼ ସଫଳତା ହାସଲ କରିଛି। ଏହି ମାମଲାରେ ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି। ପୋଲିସ ସୂଚନା ଅନୁସାରେ, ଗତ ୨୪ ମାର୍ଚ୍ଚ ୨୦୨୬ ତାରିଖରେ କଟକିଆପଡ଼ା ୱାର୍ଡ ନମ୍ବର ୩ ଅଞ୍ଚଳର ସୁଶୀଲା ମଲ୍ଲିକ, ୪୫ ବର୍ଷ, ନିଜ ପୁଅ ଅମିତ ମଲ୍ଲିକଙ୍କ ଉପରେ ହୋଇଥିବା ଆକ୍ରମଣ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ କେସ୍ ନମ୍ବର ୧୭୫/୨୦୨୬ରେ ନୂତନ ଭାରତୀୟ ନ୍ୟାୟ ସଂହିତା PNS ର ବିଭିନ୍ନ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କ୍ରମରେ ପଠାନପଡ଼ା ୱାର୍ଡ ନମ୍ବର ୧୨ ଅଞ୍ଚଳରେ ଚଢ଼ାଉ କରି ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମହମ୍ମଦ ସାନୁ, ୨୯ ବର୍ଷ, ଆଫରାଜ ଖାନ, ୨୨ ବର୍ଷ, ସିଦବାଜ ଖାନ, ୨୯ ବର୍ଷ ଓ ରାଜୁ ଶେଖ ଓରଫ ମହମ୍ମଦ ଇସ୍ରାଇଲ, ୨୪ ବର୍ଷ। ୨୫ ମାର୍ଚ୍ଚ ସକାଳ ପ୍ରାୟ ୮ ଘଟିକା ୪୫ ମିନିଟରେ ସେମାନଙ୍କୁ କାବୁ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ଏକ ଧାରୁଆ ଅସ୍ତ୍ର କାତାର ଜବତ କରାଯାଇଛି। ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାର ପ୍ରକୃତ କାରଣ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।